ରାଜନୈତିକ ଦଳର ଇସ୍ତାହାରକୁ ନେଇ ବଢ଼ିଲା ଚର୍ଚ୍ଚା। ସ୍ୱାଧୀନତାର 75 ବର୍ଷ ପରେ ବି ଦିଆଯାଉଛି ପକ୍କା ଘର ଓ ମାଗଣା ଚାଉଳର ପ୍ରତିଶ୍ରୁତି। ନିର୍ବାଚନରେ ଜିତିଲେ ମୌଳିକ ସୁବିଧା ଯୋଗାଇ ଦେବାକୁ ଇସ୍ତାହାରରେ କରାଯାଉଛି ବିଜ୍ଞାପନ। ନିର୍ବାଚନ ପାଇଁ ବିଜେପି ଜାରି କଲା ସଂକଳ୍ପ ପତ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଲେ ଉନ୍ମୋଚନ। ଦେଶରେ ସିଏଏ ଲାଗୁ ସହ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବାକୁ ପ୍ରତିଶ୍ରୁତି। ଗରିବ, କୃଷକ, ଯୁବକ, ଛାତ୍ରଛାତ୍ରୀ ଏବଂ ମହିଳାଙ୍କ ଉପରେ ଫୋକସ୍। ସଂକଳ୍ପ ପତ୍ରକୁ ନେଇ ପ୍ରତିକ୍ରିୟା ରଖିଲେ ବିଜେଡି, କଂଗ୍ରେସ। ଆଜି ଆସିପାରେ କଂଗ୍ରେସର ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। 98 ବିଧାନସଭା ଏବଂ 4ଟି ଲୋକସଭା ପାଇଁ ଘୋଷଣା ହୋଇପାରେ ଟିକେଟ୍। ଗତକାଲି 9ଟି ଲୋକସଭା ପାଇଁ ଆସିଥିଲା ପ୍ରାର୍ଥୀଙ୍କ ନାଁ। ପୂର୍ବରୁ 100ରୁ ଅଧିକ ବିଧାନସଭା ଟିକେଟ୍ ଘୋଷଣା କରିସାରିଛନ୍ତି ବିଜେଡି, ବିଜେପି। କିଛିଦିନର ଆଶ୍ୱସ୍ତି ପରେ ପୁଣି ଫେରିଲା ତାତି। ଦିନ 2:30 ସୁଦ୍ଧା ଭୁବନେଶ୍ୱର ସବୁଠୁ ଉତ୍ତପ୍ତ ସହର। 39.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଚାନ୍ଦବାଲିରେ 39.2 ଡିଗ୍ରୀ ଓ ଝାରସୁଗୁଡ଼ାରେ 38.8 ଡିଗ୍ରୀ ରେକର୍ଡ। ସୋସିଆଲ ମିଡିଆରେ ପୁଣି ରାଜ୍ୟ ସରକାରକୁ କେନ୍ଦ୍ରମନ୍ତ୍ରୀଙ୍କ ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନ ଲେଖିଲେ, ଜିଲ୍ଲା ଖଣିଜ ପାଣ୍ଠି ଯୋଜନାରେ ସୁନ୍ଦରଗଡ଼କୁ ଆସିଥିବା 6405 କୋଟିରୁ ଖର୍ଚ୍ଚ ହୋଇଛି 860 କୋଟି। ପାଣ୍ଠି ଅର୍ଥରେ ରାଉରକେଲା ପୋଲିସ ଇନୋଭା ଗାଡ଼ି କିଣୁଥିବା ଅଭିଯୋଗ। କଲଭର୍ଟକୁ ଧକ୍କା ଦେଲା କାର୍। ଦୁର୍ଘଟଣାରେ ବାପା ଓ ଝିଅଙ୍କ ମୃତ୍ୟୁ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀର ଜଷ୍ଟିକିରି ନିକଟରେ ଦୁର୍ଘଟଣା। 5 ଆହତ, ମେଡିକାଲରେ ଭର୍ତ୍ତି। ଶାଶୁ ବୋହୂ ଗୁରୁତର ଥିବା ସୂଚନା।